This video is powered by Sri Shankar Jewellers.
Jharsuguda ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଥି ଆଣ୍ଟି ହାଇଜାକ୍ ମକ୍ ଡ୍ରିଲ୍ ଅନୁଷ୍ଠିତ ହେଇଯାଇଛେ। ଇ ଆଣ୍ଟି ହାଇଜାକ୍ ମକ୍ ଡ୍ରିଲ୍ ଥି ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ, ଏସପି ପରମାର ସ୍ମିତ ପୁରୁଷୋତ୍ତମ ଦାସ, ଏୟାରପୋର୍ଟ ଡାଇରେକ୍ଟର ଆଉ ସୁରକ୍ଷା କର୍ମୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ବେହେରାମାଲନେ ଥିବାର ବିଦେଶୀ ମଦ ଦୁକାନକେ ଅଲଗା ଜାଗାକେ ସ୍ଥାନାନ୍ତର କରାଯାଉ ବୋଲି ଝାରସୁଗୁଡ଼ା ସଚେତନ ନାଗରିକ ଆଡ଼ୁ ଧାରଣା ଦିଆଯାଇଥିବାର ନଜରକେ ଆସିଥିଲା। ଅସାମାଜିକ ଲୋକମାନେ ମଦ ପିଇକରି ଅପରାଧିକ କାମମାନେ କରୁଛନ୍। ତାର ସାଙ୍ଗେ ମଦ ଦୁକାନୁ ବେଶୀ ରାତି ତକ୍ ଖୁଲା ରହୁଛେ। ଇ ସବୁ ସମସ୍ୟାର ସମାଧାନ ଲାଗି ଝାରସୁଗୁଡ଼ା ସଚେତନ ନାଗରିକ ଆଡ଼ୁ ଧାରଣା ଦିଆଯାଇଥିଲା। ଆଜ୍ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକେ ଇଣ୍ଡିଗୋ ଏୟାରଲାଇନ୍ସର ବସ୍ ଆଉ ମେସିନ୍ ସବୁ ପହଞ୍ଚିଛେ। ତେବେ ଆସବା ନଭେମ୍ବର 5 ତାରିଖନୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନୁ ଇଣ୍ଡିଗୋ ଏୟାରଲାଇନ୍ସ ଆଡ଼ୁ ବିମାନ ସେବା ପ୍ରଦାନ କରାଯିବା, ଯେନ୍ ଲାଗି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକେ ଇଣ୍ଡିଗୋ ଏୟାରଲାଇନ୍ସର ବସ୍ ଆଉ ମେସିନ୍ ସବୁ ଆସିଥିବାର ସୂଚନା ମିଲିଛେ। ବ୍ରଜରାଜନଗର ମଣ୍ଡଲିଆ ରାସ୍ତାତି ଗୁଟେ ଟ୍ରଲରକେ ଡ୍ରାଇଭର ଛିଡ଼ା କରି ପାଖର ଗୁଟେ ଢାବାକେ ଖାଇବା ଲାଗି ଯାଇଥିଲେ। ତେବେ ଡ୍ରାଇଭର ଫେରିକରି ଆସଲା ବେଲକେ ଦୁର୍ବୃତ୍ତମାନେ ଛିଡ଼ା ହେଇଥିବା ଟ୍ରଲରନୁ ଡିଜେଲ ଚୋରି କରୁଥିବା ଦେଖବାର୍କେ ପାଇଥିଲେ। ତେବେ ଟ୍ରଲରନୁ ପ୍ରାୟ 100 ଲିଟର ଡିଜେଲ ଚୋରି କରିଥିବା ନେଇକରି ଡ୍ରାଇଭର ଥାନାତି ଅଭିଯୋଗ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ରେଲ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମ ଥି ଆଇଆରସିଟିସି ଆଡ଼ୁ ଗୁଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛେ। ଇ ସାମ୍ବାଦିକ ସମ୍ମିଳନୀ ଥି ଆସବା 11ନୁ 22 ଡିସେମ୍ବର ତକ୍ ଝାରସୁଗୁଡ଼ା ରେଲ ଷ୍ଟେସନନୁ ଦକ୍ଷିଣ ଭାରତକେ ଗୁଟେ ତୀର୍ଥଯାତ୍ରୀ ଟ୍ରେନ୍ ଚଲାଚଲ କରବାର ନେଇକରି ଆଇଆରସିଟିସିର ଅଧିକାରୀମାନେ ସୂଚନା ଦେଇଛନ୍। ବେଲପାହାଡ଼ ଥାନାର ଜୁରାବଗା ଅଞ୍ଚଳର ଜଣେ ମହିଳା ଗୁମାଡେରାନୁ ଜୁରାବଗା ଆଡ଼କେ ଚାଲି ଚାଲି ଯାଉଥିବାର ବେଲେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ ଥି ଆସିକରି ମହିଳାର ବ୍ୟାଙ୍କନୁ ସୁନା ଚେନ୍ ଛଡ଼େଇ କରି ନେଇଥିବାର ବେଲପାହାଡ଼ ଥାନାରେ ଅଭିଯୋଗ ହେଇଛେ। ତେବେ ଅଭିଯୋଗ ହେବାର ପରେ ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିବାର ଜଣାପଡ଼ିଛେ।
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।